ଘର ଦ୍ୱାର ନେଇକରି ପୁଲିସ ପ୍ରଶାସନ ଥାଇକିରି ନେଇଛନ୍ କି ଆମକୁ କାମ ଦେମୁ କହିକିରି। ଆଉ ଆମକେ ପ୍ରଶାସନ ଥାଇକିରି ହଟାଲେ, କାମ ଦେମୁ କହିଲେ, ଆଜ ତକ କାମ ନୁହେଁ।
KCCL ଜୟମ୍ବେ ହିଲଟପ୍ କମ୍ପାନୀ, ଯେନ୍ମାନେ MCL ଅନ୍ତର୍ଗତ କଣ୍ଟ୍ରାକ୍ଚୁଆଲ କମ୍ପାନୀ ଅଛନ୍, ସେଥିରେ ଏମାନଙ୍କର ଚାକିରି ହେବାର ଥିଲା, ଯେନ୍ଟାକି ସେମାନେ ଲିଖିତ ଆକାରରେ ବି ଦେଇଥିଲେ ଜୁଲାଇ ମାସରେ 2024ରେ କି ଦେବେ ବୋଲି, ଯେନ୍ଟାକି ଆଜି 10 ମାସ ହେଲାନ ଏମାନଙ୍କର ପୂରଣ ନୁହେଁ ହୁଏ।
ମୋର୍ ନାଁ ଦମୟନ୍ତୀ ଦରୁଆ, ମୋ ଟିଙ୍ଗିସ୍ ମାଲଗାଁ। ଦେଖୁନ୍, ଆମର୍ ଘର ଦ୍ୱାର ନେଇ ସାରିଲେନ। ଘର ଦ୍ୱାର ନେଇକରି ପୁଲିସ ପ୍ରଶାସନ ଥାଇକିରି ନେଇଛନ୍ କି ଆମକୁ କାମ ଦେମୁ କହିକିରି। ଆଉ ଆମକେ ପ୍ରଶାସନ ଥାଇକିରି ହଟାଲେ, କାମ ଦେମୁ କହିଲେ, ଆଜ ତକ କାମ ନୁହେଁ। ଆଉ କାମର ଲାଗି ଯେନ୍ 2023 ବସିଥିନୁ, ଆମକେ କାମ ଦେବାଟା ହେଲମେଟ୍ ଆଉ ତାକର ସେ କାଏଁ ହେଟା ଲେଖ୍ରି ଆଏ ଯେ ଆର୍ ଜୁତା ଦେଇ ଦେଇଛନ୍, ଆଉ କାମ ବି ନି ଦେବା। ଆଉ କହିଲେ କମ୍ପାନୀ ନିକେ ଯାଇକିରି କହିଲା ତୁମେ କିଏ କହିକିରି ହାତ ବାହା ଧରିକିରି ନିକିରେଇ ଦଉଛନ୍, କାମ ବୁତା ଆମକେ ନି ଦେବା।
ଏଟା ଆପଣଙ୍କର ଲାଗି ବହୁତ ଜଣାଶୁଣା ଏରିଆ ଥିବା, କାହିଁକି 23 ଡିସେମ୍ବର 2024ରେ ଆମେ ସେମ୍ ସ୍ପଟ୍ରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ। ଯେଉଁ ପିଲାମାନେ ମାନେ ଆମର ମୋର ପଛାଡ଼େ ଆଜି ବସିଛନ୍, ସେ ପିଲାମାନଙ୍କର ପୁନର୍ନିଯୁକ୍ତି ଲାଗି ଦାବି ଥିଲା। KCCL ଜୟମ୍ବେ ହିଲଟପ୍ କମ୍ପାନୀ, ଯେନ୍ମାନେ MCL ଅନ୍ତର୍ଗତ କଣ୍ଟ୍ରାକ୍ଚୁଆଲ କମ୍ପାନୀ ଅଛନ୍, ସେଥିରେ ଏମାନଙ୍କର ଚାକିରି ହେବାର ଥିଲା, ଯେନ୍ଟାକି ସେମାନେ ଲିଖିତ ଆକାରରେ ବି ଦେଇଥିଲେ ଜୁଲାଇ ମାସରେ 2024ରେ କି ଦେବେ ବୋଲି, ଯେନ୍ଟାକି ଆଜି 10 ମାସ ହେଲାନ ଏମାନଙ୍କର ପୂରଣ ନୁହେଁ ହୁଏ। ଆଜ୍ଞା, 2022ର ନୋଟିଫିକେସନ୍ ବି ଆପଣଙ୍କୁ ଦେଖାବାର୍କେ ଚାହିଁମି। 2022ର ନୋଟିଫିକେସନ୍ 18 ଫେବୃଆରୀ 2022ରେ, ଏଥିରେ କ୍ଲିୟରଲି ମେନସନ୍ଡ ଅଛେ କି ଆମର ଯେତେ ବି ପୁରୁଣା କର୍ମଚାରୀ ମାନେ ଅଛନ୍, ଯେନ୍ମାନେ କି 8 ବର୍ଷ 9 ବର୍ଷ ହେଲାନ କାମ କରୁଛନ୍, ସେମାନଙ୍କୁ ପ୍ରାୟୋରିଟି ଦିଆଯିବା କମ୍ପାନୀରେ ଚାକିରି ପାଇବାର୍ ଲାଗି, ନମ୍ବର 1। ନମ୍ବର 2, ତାଙ୍କୁ HPC high powered committee wages ବି ଦିଆଯିବା ତାଙ୍କୁ। ଲେକିନ୍ ହେଲାନ 10 ମାସ ଆଜ୍ଞା, କେନ୍ସି ବି ଦାବି ପୂରଣ ନୁହେଁ ହୁଏ। ଏଛେନ୍ ବି ସେ ମାଇନ୍ସ ଭିତରେ ଏଛେନ୍କା ପ୍ରତାରଣା ଚାଲିଛେ ଠିକା ଶ୍ରମିକମାନଙ୍କର, ଯେନ୍ ଠିକା ଶ୍ରମିକମାନଙ୍କର ଲାଗି ଆଜି ମାନେ 32 ମିଲିୟନ ଟନ୍, 40 ମିଲିୟନ ଟନ୍ ଯେନ୍ ଟାର୍ଗେଟ୍ ଆଚିଭ୍ କରୁଛନ୍, ସେଇ ଠିକା ଶ୍ରମିକମାନଙ୍କୁ ଏମାନେ ହାରାସ କରୁଛନ୍, ଏକ୍ସପ୍ଲଏଟ୍ କରୁଛନ୍ ଟୁ the last extent. ଆଜି ଆଜ୍ଞା ଆପଣ ଯେତେ ଖାଲି କୁର୍ସୀ ମାନେ ଦେଖୁଛନ୍, ଯେତେ ମାନେ ପକେଇଛୁ ଆମେ ଚେୟାର, ଏ ସବୁ ଚେୟାରରେ ଆମେ ସେ ଲୋକମାନଙ୍କ ଲାଗି ରଖିଛୁ ଯେନ୍ ଯେନ୍ ଲୋକମାନେ ଏଛେନ୍ ତକ୍ 10 ମାସରେ ଥରେ ବି ଆମକୁ ପଚରେଇ ନାଇଁ ଆସି କି ଆମର କାଣା ଅବସ୍ଥା ଅଛି, ନମ୍ବର 1। ନମ୍ବର 2 ଆଜ୍ଞା, ଆମର KCCL ହଉ କି ଜୟମ୍ବେ ହଉ, ଆମର ହିଲଟପ୍ ହଉ, ଏ ତିନି କମ୍ପାନୀର ଗୋଟେ ବି ରିପ୍ରେଜେଣ୍ଟେଟିଭ୍ ଲାଷ୍ଟ 10 ମାସରେ ଆମର ସାଙ୍ଗେ କଥା ଲାଗ୍ବା ଲାଗି ନାଇଁ ଆସି। ତାର ବିହାଫରେ MCL ତାଙ୍କର ବିଡ଼ିଂ କରବା ଲାଗି, ତାଙ୍କର ବିହାଫରେ ଦଲାଲି କରବା ଲାଗି ଆମର ସାଙ୍ଗେ ଆସିକି ବସନ୍। ତ ଆପଣଙ୍କର ନୁ ଏ କ୍ୱେଶ୍ଚନ୍ ଅଛି କି ଇଟା କେତେ ଦିନ ତକ୍ ଚାଲବା? ଆଉ ଆସନ୍ତା ଦିନରେ ଆମେ ସବୁ ଠିକା କର୍ମଚାରୀ ମାନେ ଏକ ହେଲୁନ। ଆଉ ଏଇଟା MCL ଲାଗି ୱାର୍ଣ୍ଣିଂ ହେ, ଯଦି ତମେ ଏଇ ଯେନ୍ ବଡ଼ ବଡ଼ କଥା କହିକି ଯେନ୍ ବୋନସ୍ ନେସ ନିଜର କମ୍ପାନୀରୁ, ସେଟା ଏଛେନକା ବନ୍ଦ ହେଇଯିବା ବାବୁ ମାନେ, ଯଦି ଆମର ଠିକା ଶ୍ରମିକମାନଙ୍କର ଶୋଷଣ ଯଦି ବନ୍ଦ ନାଇଁ କରଲ ବୋଲେ।